ହାଇ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଏଇ ଫୁଲକୋବିରେ କେତେ ସୁନ୍ଦର ଗୋଟେ ମୁଁ ରେସିପି ବନେଇବି। ସେଟା ହେଉଛି ଫୁଲକୋବି ରସା।
ତାକୁ ଫାଷ୍ଟ ମୁଁ କ'ଣ କଲି, କାଟିଦେଲି। କାଟିଦେଲା ପରେ ଟିକେ ଷ୍ଟିମ୍ କରିଦେଇଥିଲି। ଫୁଲକୋବି ଭଲ ଭାବରେ ପୁରା ସିଝିଗଲା। ଏପଟେ ମୁଁ କ'ଣ କରୁଛି, କଡ଼େଇରେ ତେଲ କିଛି ଦେଇକି ଗୋଟେ ଚାମଚ ସେଥିରେ କ'ଣ କରୁଛି, ରସୁଣ, ଗୋଟେ ପିଆଜ ଏବଂ ଟମାଟୋ, କଞ୍ଚା ଲଙ୍କା, ଅଦା, ତା ସହିତ ମୁଁ କିଛି କାଜୁ ମଧ୍ୟ ଦେଇଛି। ୟାକୁ ଏବେ କ'ଣ କରିବି, ଗୋଟେ ମିନିଟ୍ ପାଇଁ ମୁଁ ଭାଜିଦେବି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ତାପରେ ଏବେ କ'ଣ କଲି, ମୁଁ ପେଷ୍ଟକୁ କାଢ଼ି ନେଲି। ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ କଢ଼େଇକୁ ବସେଇଦେଲି। କଢ଼େଇ ଗରମ ହେଲା ପରେ 2ରୁ 3 ଚାମଚ ମୁଁ କ'ଣ କଲି, ସୋରିଷ ତେଲକୁ ପକାଇ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟା ମସଲାରେ ମୁଁ ଡାଲଚିନି 2ଟା, ଗୋଟେ ଏଲାଇଚି ଏବଂ କିଛି ଜିରା ଦେଇଛି। ଏବେ କ'ଣ କଲି, ମୁଁ ବାଟି ରଖିଥିଲି ଯେଉଁ ପେଷ୍ଟ, ଫାଇନ୍ ବାଲା ପେଷ୍ଟ, ତାକୁ ମୁଁ ପକାଇ ଦେଉଛି। ତାପରେ କିଛି ଡ୍ରାଏ ମସଲା ମୁଁ ଦେଉଛି, ଯେଉଁଟାକି ହଳଦୀ ଗୁଣ୍ଡ powder, red Kashmir chilli powder, ଧନିଆ ପାଉଡ଼ର ଏବଂ ଚିକେନ୍ ମସଲା କିଛି ଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇକି ଟିକେ ପାଣି ଦେଇକି ମୁଁ ଟିକେ କଭର୍ କରିବି ଏବେ ମସଲାକୁ। ସେ ବହୁତ ଭଲ ଭାବରେ କଷି ହେଇଯିବ। ଏଇ ଦେଖନ୍ତୁ, କଭର୍ କଲା ପରେ ମସଲା ପୁରା ସୁନ୍ଦର ଭାବରେ ସିଝି ଯାଇଛି। ଗ୍ରେଭି ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବି, ମୁଁ ଫୁଲକୋବି ସବୁ ଗୁଡ଼ାକ
ଷ୍ଟିମ୍ କରିକି ରଖିଥିଲି। ଏବେ ଟିକେ ତାକୁ ତେଲରେ ମଧ୍ୟ ମୁଁ ଭାଜି ଦେଇଥିଲି। ତାପରେ ମୁଁ ଆଡ଼୍ କରିଦେଲି।
ଏବେ ମୁଁ କ'ଣ କଲି, ଗୋଟେ ସିଝା ଆଳୁ ଥିଲା, ତାକୁ ମୁଁ ଛାଣିନି। ମୁଁ କ'ଣ କଲି, ସ୍କୋୟାର ସେପ୍ରେ ବହୁତ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଭଲ ଭାବରେ ମୁଁ ଗୋଟେ ଗୋଟେ ଚାମଚ କରିକି ଟିକେ ପାଣି ଦେଇକି କଷିବି, କାହିଁକିନା ମସଲା ଟିକେ ଲାଗିଯାଉଥିଲା। ଏବେ ଭଲ ଭାବରେ ମୁଁ କଷିଦେଲା ପରେ ଦେଖନ୍ତୁ, କିଛି ପାଣି ଗରମ କରିକି ରଖିଥିଲି, ଏବେ ମୁଁ ଆଡ଼୍ କରିଦେଲି। ହାଫ୍ ଗ୍ଲାସ୍ ପାଣି ଦେଇଛି। କଭର୍ କରିସାରିଲା ପରେ ଦେଖନ୍ତୁ କେମିତି ଗ୍ରେଭି ବାହାରି ଆସିଛି ଆଉ ମସଲା ପୁରା ଭଲ ଭାବରେ ଆଳୁ ଏବଂ ଫୁଲକୋବିରେ ପୁରା ମିଶିଯାଇଛି। ବହୁତ ସୁନ୍ଦର ବାସ୍ନା ବି ଆସିଗଲାଣି, ମାନେ ତରକାରୀ ରେଡ଼ି। ଏବେ ମୁଁ କ'ଣ କରିବି, ପ୍ଲେଟ୍କୁ କାଢ଼ି ନେବି। ସୋ ଏ ରେସିପି ଦେଖନ୍ତୁ, ମୁଁ ତ ଫୁଲକୋବିର ରସା ଏମିତି ବନେଇଲି, ଆପଣମାନେ କେମିତି ବନାନ୍ତି ମୋତେ ନିହାତି କମେଣ୍ଟରେ କହିବେ। ଏବଂ ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖିକି ନିହାତି ଭାବରେ ଲାଇକ୍ କରିବେ ଏବଂ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। Thank you. Jay Jagannath.